ଦର୍ଶକ ବନ୍ଧୁ, ଅହମ୍ମଦାବାଦରେ ଜୁନ୍ ୧୨ ତାରିଖରେ ଘଟିଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ନେଇ ପ୍ରାରମ୍ଭିକ ରିପୋର୍ଟ ଆସିଛି ଏବଂ ଏହି ରିପୋର୍ଟ ଚମକେଇ ଦେଲା ଭଳି ହୋଇଛି। ଏ ରିପୋର୍ଟରେ ଗୋଟେ କଥା କୁହାଯାଇଛି ଯେ ଦୁଇଟି ଯାକ ଇଞ୍ଜିନ୍ ବନ୍ଦ ହୋଇଯିବାରୁ ଏ ଦୁର୍ଘଟଣା ଘଟିଛି। Aircraft Accident Investigation Bureau AAIB ୧୫ ପୃଷ୍ଠାର ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟରେ ଚମକାଇ ଦେଲା ଭଳି ଅନେକ ତଥ୍ୟ ରହିଛି। ଏହା ମୁତାବକ ଦୁଇ ଇଞ୍ଜିନ୍ ବନ୍ଦ ହୋଇଯିବା କାରଣରୁ ଦୁର୍ଘଟଣା ହୋଇଛି। ବିମାନ ଉଡ଼ାଣ ଭରିବାର ମାତ୍ର କିଛି ସେକେଣ୍ଡ ଭିତରେ ଗୋଟିକ ପରେ ଗୋଟିଏ ଦୁଇଟି ଯାକ ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା। ମାତ୍ର ୩୨ ସେକେଣ୍ଡ ଶୂନ୍ୟରେ ରହିଥିଲା ବିମାନ। କକପିଟ୍ ରେକର୍ଡିଂ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏ ରେକର୍ଡିଂ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, ଚମକେଇ ଦେବ। କାରଣ ଜଣେ ପାଇଲଟ ଅନ୍ୟ ଜଣଙ୍କୁ ପଚାରିଛନ୍ତି ଯେ ତୁମେ ଇଞ୍ଜିନ୍ ବନ୍ଦ କରିଛ କି? ଅର୍ଥାତ୍ ସେମାନେ କିଛି ଜାଣିପାରିନଥିଲେ। ଇଏ ପ୍ରଶ୍ନ ପଚାରିଥିଲେ ଜଣେ ପାଇଲଟ ଅନ୍ୟ ଜଣଙ୍କୁ ଯେ ତୁମେ ଇଞ୍ଜିନ୍ ବନ୍ଦ କରିଛ କି? ଏହାର ଜବାବରେ ଅନ୍ୟ ଜଣକ ମନା କରୁଛନ୍ତି। AAIB ରିପୋର୍ଟ ଅନୁଯାୟୀ ସକାଳ ପ୍ରାୟ ୮ଟା ୮ ମିନିଟ୍ରେ ସର୍ବାଧିକ ୧୮୦ not speed ଛୁଇଁଥିଲା ବିମାନ। ଏହାପରେ ଇଞ୍ଜିନ୍ ୧ ଏବଂ ଇଞ୍ଜିନ୍ ୨ର ଫୁଏଲ୍ କଟ୍ ଅଫ୍ ସୁଇଚ୍ ରନ୍ରୁ କଟ୍ ଅଫ୍ ପୋଜିସନକୁ ଚାଲି ଯାଇଥିଲା। ମାତ୍ର ଗୋଟିଏ ସେକେଣ୍ଡ ବ୍ୟବଧାନରେ ଦୁଇଟି ଯାକ ସୁଇଚ୍ ବନ୍ଦ ହୋଇଯାଇଥିଲା। ଫଳରେ ଇଞ୍ଜିନ୍କୁ ଇନ୍ଧନ ଆସିବା ବନ୍ଦ ହୋଇଯାଇଥିଲା। ଏହାପରେ ଇଞ୍ଜିନ୍ର ରୋଟେସନ୍ ସ୍ପିଡ୍ ଦ୍ରୁତ ଗତିରେ ହ୍ରାସ ପାଇଥିଲା। ରିପୋର୍ଟ ଅନୁଯାୟୀ ଦୁଇଟି ଯାକ ଇଞ୍ଜିନ୍ରେ ରିଲାଇଟ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଇଞ୍ଜିନ୍ ୧ କିଛିକାଂଶରେ ରିକଭରି କରିଥିଲା, କିନ୍ତୁ ଇଞ୍ଜିନ୍ ୨ ସ୍ପିଡ୍ ରିକଭରି କରିପାରିନଥିଲା। ଏହି ସମୟରେ ଅକ୍ସିଲାରୀ ପାୱାର ୟୁନିଟ୍ APU ମଧ୍ୟ ଅଟୋ ଷ୍ଟାର୍ଟ ମୋଡ୍ରେ ସକ୍ରିୟ ହୋଇଥିଲା। ତେବେ ସେତେବେଳକୁ ବିମାନ ଆଉ ସ୍ଥିର ରହିପାରିନଥିଲା। ରିପୋର୍ଟ ଅନୁଯାୟୀ ବିମାନଟି ବିମାନ ବନ୍ଦର ପାଚେରୀ ଟପିବା ଆଗରୁ ତଳକୁ ଖସିବା ଆରମ୍ଭ କରିଥିଲା। ଏହା CCTV ଫୁଟେଜରେ ଦେଖିବାକୁ ମିଳିଛି। ଏଥିରେ ଦେଖିବାକୁ ମିଳୁଛି ଯେ ରାମ୍ ଏୟାର ଟର୍ବାଇନ୍ ର୍ୟାଟ୍, ଅର୍ଥାତ୍ ଏଇ ର୍ୟାଟ୍ଟି ବିମାନର ତଳ ଭାଗରେ ରହିଥାଏ। ରାମ୍ ଏୟାର ଟର୍ବାଇନ୍ ମଧ୍ୟ ଖୋଲା ରହିଛି। ସକାଳ ପ୍ରାୟ ଦିନ ୧ଟା ୩୯ ମିନିଟ୍ ୫ ସେକେଣ୍ଡରେ ପାଇଲଟ "Mayday, Mayday, Mayday" message ଦେଇଥିଲେ। ପ୍ରଶ୍ନ ଉଠୁଛି ଯେ ସୁଇଚ୍ କେଉଁ ପରିସ୍ଥିତିରେ ବନ୍ଦ ରହିଥିଲା? ଏହାକୁ ଅନ୍ କରିବା ଦାୟିତ୍ୱ କାହାର ଥିଲା? ଏହା ଯାନ୍ତ୍ରିକ ତ୍ରୁଟି କି ନା ଅନ୍ ଥିଲା, ହଠାତ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ବନ୍ଦ ହୋଇଗଲା? ଏହା ପଛରେ ଆଉ କିଛି କ'ଣ କାରଣ ଥାଇପାରେ କି? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଅପ୍ରତ୍ୟାଶିତ ଭାବେ ଦୁଇଟି ଇଞ୍ଜିନ୍ ହଠାତ୍ କାମ କରିନଥିଲା, ଯୋଉଥିପାଇଁ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଲା ଏବଂ ଏତେ ସଂଖ୍ୟାରେ ଜୀବନହାନି ଘଟିଲା। ଏବଂ ସେ ଅହମ୍ମଦାବାଦର ସେ ବିମାନ ଦୁର୍ଘଟଣା ଖବର ଯେତେବେଳେ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ସମୟରେ ସେ ସବୁ ସେଦିନର ସେ ଦୃଶ୍ୟ, ସେସବୁ ଭିଡ଼ିଓ ସାମ୍ନାକୁ ଆସିଯାଉଛି। କିନ୍ତୁ ରିପୋର୍ଟ ଯୋଉଟା ରହିଛି, ସେ ରିପୋର୍ଟରେ କ'ଣ ସ୍ପଷ୍ଟ ଭାବେ ଲେଖାଯାଇଛି, ଆସନ୍ତୁ ସେ ରିପୋର୍ଟକୁ ଦେଖିବା ଯେ ରିପୋର୍ଟରେ ସ୍ପଷ୍ଟ ଭାବେ କ'ଣ ଉଲ୍ଲେଖ ରହିଛି। ଆମେ ପୁରା ରିପୋର୍ଟକୁ ଯିବା ନାହିଁ। ୧୫ ପୃଷ୍ଠାରେ ରିପୋର୍ଟ ରହିଛି। ଇଏ ହେଉଛି ତାର first page. Preliminary report accident involving Air India's B787-8 aircraft bearing registration number VTANB at Ahmedabad on 12th June 2025. Government of India, Ministry of Civil Aviation, Aircraft Accident Investigation Bureau. ଏ ୧୫ ପୃଷ୍ଠାର ରିପୋର୍ଟ ବର୍ତ୍ତମାନ ସାମ୍ନାରେ ରହିଛି। ଏ ରିପୋର୍ଟ ସ୍ପଷ୍ଟ ଭାବେ କହୁଛି ର୍ୟାଟ୍ ଯୋଉ ଶବ୍ଦଟି ମୁଁ ଆପଣଙ୍କୁ ବର୍ତ୍ତମାନ କିଛି ସମୟ ତଳେ ଖବରରେ ବୁଝଉଥିଲି ଯେ ର୍ୟାଟ୍ ଓପନ୍ ଥିଲା। ର୍ୟାଟ୍ ହେଉଛି ଏଇ ସ୍ଥାନ। ଆପଣ ଏଇ ଫ୍ଲାଇଟ୍କୁ ଦେଖିପାରୁଛନ୍ତି, ବିମାନକୁ ଦେଖିପାରୁଛନ୍ତି। ବିମାନର ତଳ ଭାଗରେ ଏଇ ର୍ୟାଟ୍ ଥାଏ। ର୍ୟାଟ୍ ଇନ୍ ଏକ୍ସଟେଣ୍ଡେଡ୍ ପୋଜିସନ୍, ସେ ସମୟରେ ଏଭଳି ଚିତ୍ର ରହିଥିଲା। ଯୋଉଟା ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ରିପୋର୍ଟରେ, ସେ ସମ୍ପର୍କରେ ଆପଣଙ୍କୁ ଜାଣିବା ଦରକାର ଯେ କ'ଣ ସ୍ପଷ୍ଟ ଭାବେ ଲେଖାଯାଇଛି। କାରଣ ଯେତେବେଳେ ବିମାନ ଦୁର୍ଘଟଣାର ଖବର ଆସିଲା, ଅନେକ ପ୍ରଶ୍ନ ଆସିଲା। ପ୍ରଥମ ପ୍ରଶ୍ନ ଆସିଲା ପାଇଲଟଙ୍କ ଠାରୁ, ପାଇଲଟ ଠିକ ଭାବେ ରେଷ୍ଟ ନେଇଥିଲେ କି ନାହିଁ, କେତେବେଳେ ସେ ପହଞ୍ଚିଲେ, ଏ ଦୁର୍ଘଟଣାରେ ତାଙ୍କର କ'ଣ ହାତ ଅଛି। ସ୍ପଷ୍ଟ ଭାବେ ସେସବୁ କଥା ପ୍ରାଥମିକ ତଦନ୍ତରେ ଟିକିନିକି କରି ଲେଖି ଦିଆଯାଇଛି। 12th ଜୁନ୍ର ଖବର ରହିଛି। Air India B7878 aircraft bearing registration number VTANB arrived at Ahmedabad airport operating flight A1423 from Delhi. ଏଇ ନମ୍ବରରେ ଦିଲ୍ଲୀରୁ ଅହମ୍ମଦାବାଦରେ ଆସିକି ଲ୍ୟାଣ୍ଡିଂ କଲା, ଠିକ ରୂପେ ପହଞ୍ଚିଗଲା। The aircraft touched down at 5:47 UTC, Indian Standard ଟାଇମ୍ରେ 11ଟା 17ରେ ଆସି ପହଞ୍ଚିଗଲା ଏବଂ park at bay number 34, 34 ବେରେ ଏହା ପାର୍କ ରହିଲା ପରବର୍ତ୍ତୀ ଟେକଅଫ୍ ପର୍ଯ୍ୟନ୍ତ। ତା ପରବର୍ତ୍ତୀ କଥା ଯାହା ରହିଛି, the aircraft are scheduled at operate flight A1171 from Ahmedabad to Gatwick with ETD 7.40 UTC, Indian Standard Time 1:10. The flight was to be operated by the flight crew Comprising at ATPL holder PIC. ଏ ଠିକ୍ ଅଛି, ଏସବୁ କଥା ଠିକ୍ ଅଛି। ତାପରେ both pilots were based at Mumbai and had arrived at Ahmedabad on the previous day. ମୁମ୍ବାଇର ସେମାନେ ଅହମ୍ମଦାବାଦରେ ପୂର୍ବ ଦିନରୁ ଆସି ପହଞ୍ଚି ସାରିଥିଲେ। ଏକଥା ଏଇ ରିପୋର୍ଟରେ କଥା ସ୍ପଷ୍ଟ ହେଉଛି ଯେ ସେମାନେ ପର୍ଯ୍ୟାପ୍ତ ପରିମାଣ ରେଷ୍ଟ ନେଇଥିଲେ, କାରଣ ଏତେ ବଡ଼ ଏତେ ଲମ୍ବା ଉଡ଼ାଣ ନେବା ପୂର୍ବରୁ ସେମାନଙ୍କର ପର୍ଯ୍ୟାପ୍ତ ପରିମାଣର ବିଶ୍ରାମ ଦରକାର। ସେଥିପାଇଁ ସେମାନେ ପୂର୍ବ ଦିନ ପହଞ୍ଚି ସାରିଥିଲେ ଅହମ୍ମଦାବାଦରେ, ମୁମ୍ବାଇରୁ ସେମାନେ ଆସି ପହଞ୍ଚି ସାରିଥିଲେ। ଏବଂ ତାପରେ ପରେ ଯାହା ଯାହା ଚେକିଂ ରହିଥାଏ, underwent brief pre-flight breath analyzer test at 6.25 UTC and were found fit to operate the flight. ତାଙ୍କର ଯେଉଁ ବ୍ରିଥ୍ ଆନାଲାଇଜର ଟେଷ୍ଟ ଥାଏ ପାଇଲଟ ମାନଙ୍କର, ସେମାନଙ୍କର ବା ସେମାନେ ନିଶାରେ ଅଛନ୍ତି, ଯେଉଁ ପରୀକ୍ଷା ସବୁ ଥାଏ ତା ମଧ୍ୟ ଠିକ୍ ରୂପେ କରାଯାଇଥିଲା। ଏବଂ ଏକଥା ରିପୋର୍ଟରେ ଉଲ୍ଲେଖ ରହିଛି ଯେ ସେମାନେ operate to flight found fit to operate the flight, ପୁରା ପରଫେକ୍ଟ ଥିଲେ ଯେ ସେମାନେ ଏ ଫ୍ଲାଇଟ୍କୁ ଉଡ଼ାଣ ଭରି ନେଇପାରିବେ, ଉଡ଼େଇ ପାରିବେ। ସ୍ପଷ୍ଟ ଭାବେ ଏକଥା ମଧ୍ୟ କରାଯାଇଛି। The crew is seen arriving at the boarding gate in the CCTV recording at about 7:05 UTC, Indian Standard Time ରେ 12:35 ରେ CCTV ରେ ଏକଥା ମଧ୍ୟ ଲେଖା ହେଇଛି, କ୍ରୁ ମାନେ ଆରାମସେ ଯାଉଛନ୍ତି, ବୋର୍ଡିଂ କରୁଛନ୍ତି, CCTV ରେ ଏକଥା ସ୍ପଷ୍ଟ ହୋଇଯାଇଛି। 230 ପାସେଞ୍ଜର ଅନ୍ ବୋର୍ଡ ଥିଲେ, out of which 15 passengers were in business class and 215 passengers were in economy class. 15 passenger business କ୍ଲାସ୍ରେ ଯାତ୍ରା କରୁଥିଲେ ଏବଂ 215 ପାସେଞ୍ଜର ସେମାନେ ଇକୋନୋମି କ୍ଲାସ୍ରେ ଯାତ୍ରା କରୁଥିଲେ। ଏବଂ ତା ଦୁଇ ଜଣ ଇନଫାଣ୍ଟସ୍ ମଧ୍ୟ ଥିଲେ ତା ଦେହରେ। ଏକଥା ମଧ୍ୟ ସ୍ପଷ୍ଟ ଭାବେ ରିପୋର୍ଟରେ ଲେଖାଯାଇଛି। ଫୁଏଲ୍ର କଥା ଯେତେବେଳେ ସାମ୍ନାକୁ ଆସିଲା, 54,200 କେଜି ଫୁଏଲ୍ ଅନ୍ ବୋର୍ଡ ଥିଲା, 54,200 KG. As per the load and trim sheet of the flight, the take-off weight was 2,13,401 kg. 2,13,401 kilo take off ଯେଉଁ ଥିଲା ଫ୍ଲାଇଟ୍ର ଓଜନ, ସ୍ପଷ୍ଟ ଭାବେ ଏକଥା ମଧ୍ୟ ଲେଖାଯାଇଛି। ଦ ଟେକ୍ ଅଫ୍ ୱେଟ୍, ଅର୍ଥାତ୍ କେତେ ୱେଟ୍ର ସହିତ ଫ୍ଲାଇଟ୍ଟି ଟେକ୍ ଅଫ୍ କରିଥିଲା, ପୁରା ସମଗ୍ର ୱେଟ୍ ସବୁ ମିଶିକି 2,13,401 କେଜି ଥିଲା। ଆପଣ ଭାବୁଥିବେ ଯେ ଏହା ବହୁତ ଅଧିକ, କିନ୍ତୁ ଯେଉଁ ଗାଇଡଲାଇନ୍ ରହିଛି ଏକଥା ମଧ୍ୟ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ସେ କେତେ ୱେଟ୍ ମ୍ୟାକ୍ସିମମ୍ ହେଇପାରିବ। ମ୍ୟାକ୍ସିମମ୍ ଆଲାଉଡ୍ 2,18,183 KG, 2,18,183 KG maximum wait ରହିପାରିବ, ଏକଥା ସ୍ପଷ୍ଟ ଭାବେ ଲେଖାଯାଇଛି। ଆପଣ ଏଇଠି ଦେଖିପାରୁଥିବେ 2,13,401 କେଜି ୱେଟ୍ ଥିଲା ଯେତେବେଳେ ଟେକ୍ ଅଫ୍ ନେଲା ଫ୍ଲାଇଟ୍। ମ୍ୟାକ୍ସିମମ୍ ୱେଟ୍ ଯାଇପାରିବ ସେ ପର୍ଯ୍ୟନ୍ତ 2,18,183 କେଜି ମ୍ୟାକ୍ସିମମ୍ ଯାଇପାରିବ, ଅର୍ଥାତ୍ 5000 କେଜି, 5 ଟନ୍ ପାଖାପାଖି କମ୍ ୱେଟ୍ ଥିଲା, ମ୍ୟାକ୍ସିମମ୍ ଠାରୁ କମ୍ ୱେଟ୍ ଥିଲା ଏ ଫ୍ଲାଇଟ୍ର। ଏବଂ ସେଭଳି ଏକଥା ମଧ୍ୟ ଲେଖାଯାଇଛି ସ୍ପଷ୍ଟ ଭାବେ, there is no dangerous goods on the aircraft, ସେଭଳି କୌଣସି ଡେଞ୍ଜରିୟସ୍ ଗୁଡ୍ସ ନଥିଲା, ଏକଥା ସ୍ପଷ୍ଟ ଭାବେ ମଧ୍ୟ ଲେଖାଯାଇଛି। ଏବଂ ପରବର୍ତ୍ତୀ କଥା ଯାହା ରହିଛି, ଏବଂ ଦର୍ଶକ ବନ୍ଧୁ ଆପଣଙ୍କୁ ସୂଚନା ଦେଇଦେଉଛି, ଆମ ସହିତ ପାଇଲଟ ମଧ୍ୟ ଯୋଡ଼ି ହେବେ, ଯିଏ ଏ ସମ୍ପର୍କରେ ଆଉ ଟିକେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରିବେ। ଆମ ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରହିଛନ୍ତି ଫୋନ୍ ଲାଇନରେ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍ଙ୍କ ସହିତ ସିଧାସଳଖ ଲାଇଭ୍ରେ ଏ ସମ୍ପର୍କରେ କଥା ହେବା ଏବଂ ତାପରେ ପରେ ମଧ୍ୟ ମୁଁ ପୁଣି ଥରେ ରିପୋର୍ଟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବି ଯେ କ'ଣ ସ୍ପଷ୍ଟ ଭାବେ ଲେଖାଯାଇଛି। ଆଉ ଟିକେ ଗୋଟିଏ ସୂଚନା ଦେଇଦେଉଛି ରିପୋର୍ଟ ସମ୍ପର୍କରେ, ତାପରେ ଆମେ ସାର୍ଙ୍କ ସହିତ କଥା ହେବା। ଏବଂ ଯୋଉଟା ସବୁଠୁ ଡେଞ୍ଜରିୟସ୍ କଥା ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, the aircraft achieved the maximum recorded air speed of 180 knots IAS at about 8842 UTC, and immediately thereafter the engine 1 and engine 2 fuel cutoff switches transitioned from run to cut off. ହଠାତ୍ engine 1 switch off ହେଲା, engine 2 switch off ହେଇଗଲା within ଯୋଉ ଟାଇମିଂ ଲେଖାଯାଇଛି, within a time gap of 01 second. ଅର୍ଥାତ୍ ଆପଣ ଅନୁମାନ କରନ୍ତୁ, ଫାର୍ଷ୍ଟ ଇଞ୍ଜିନ୍ ଫଟକିନା କଟ୍ ଅଫ୍ ହେଲା, ଗୋଟେ ସେକେଣ୍ଡ ଭିତରେ ଇଞ୍ଜିନ୍ 2 ମଧ୍ୟ କଟ୍ ଅଫ୍ ହୋଇଗଲା। The engine N1 and N2 began to decrease from their takeoff values as the fuel supply to the engine was cut off. Fuel supply ବନ୍ଦ ହୋଇଗଲା, ସେଥିପାଇଁ ଏଭଳି ଗୋଟେ ଅବସ୍ଥା ହେଲା। The cockpit voice recording, one of the pilots is heard asking the other why did he cut off? The other pilot responded that he did not do so. ଏକଥା ସ୍ପଷ୍ଟ ଭାବେ ଲେଖାଯାଇଛି।
ଯେ ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣ ଅନୁମାନ କରନ୍ତୁ, ଯେତେବେଳେ ବିମାନରେ ପ୍ରଥମ ଜଣେ ପାଇଲଟ ପଚାରୁଛନ୍ତି ଯେ କାହିଁକି ବନ୍ଦ ହୋଇଗଲା, ସେ ତାପରେ ପରେ ଉତ୍ତର ରଖୁଛନ୍ତି ଯେ ସେ ସେଭଳି କିଛି କରିନାହାନ୍ତି। ଆମ ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରହିଛନ୍ତି, ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ଆମ ଦର୍ଶକ ବନ୍ଧୁକୁ ଟିକେ ସ୍ପଷ୍ଟ କରିଦିଅନ୍ତୁ, ଏହା ଯାନ୍ତ୍ରିକ ତ୍ରୁଟି ହୋଇପାରେ, ଆମେ ତ ରିପୋର୍ଟକୁ ଅପେକ୍ଷା କରିବା ସାର୍, ଯାହା ସ୍ପଷ୍ଟ ଭାବେ ରିପୋର୍ଟରେ କୁହାଯାଇଛି। ଇଞ୍ଜିନ୍ 1 ବନ୍ଦ ହୋଇଗଲା, ଗୋଟେ ସେକେଣ୍ଡରେ ଇଞ୍ଜିନ୍ 2 ମଧ୍ୟ ବନ୍ଦ ହୋଇଗଲା। ପାଇଲଟ ପଚାରୁଛନ୍ତି କାହିଁକି ଏମିତି ହେଲା, ଅନ୍ୟ ଯେଉଁ କୋ ପାଇଲଟ ରହିଛନ୍ତି ସେ କହୁଛନ୍ତି ସେ ସେମିତି କିଛି କରିନାହାନ୍ତି।
ଏଇଟା କ୍ଲିୟର କଟ୍ ଇଣ୍ଡିକେସନ। ଦେଖିବେ ଧୀରେ ଧୀରେ, ଯେତେବେଳେ ଆମେ ଆପଣଙ୍କ ଚ୍ୟାନେଲରେ ଆଗରୁ ବି ଚର୍ଚ୍ଚା କରୁଥିଲୁ, ମୁଁ କହିଛି କ'ଣ ପାଇଁ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ଲସ୍ ଅଫ୍ ପାୱାର ପାଇଁ, ଇଞ୍ଜିନକୁ ପାୱାର ଯାଇପାରିଲା ନାହିଁ, ଲସ୍ ଅଫ୍ ଥ୍ରଷ୍ଟ। କ'ଣ ପାଇଁ ହେଇପାରେ? ଗୋଟିଏ ହିଁ କାରଣ କି ଇଞ୍ଜିନ କଣ୍ଟ୍ରୋଲ ସିଷ୍ଟମରେ ପ୍ରୋବ୍ଲେମ ହେଇପାରେ। କଣ୍ଟ୍ରୋଲ ସିଷ୍ଟମ କ'ଣ? ଫେଡେକ୍, full authority digital engine control ୟା ଇଲେକ୍ଟ୍ରୋନିକ କଣ୍ଟ୍ରୋଲ।
sir,
ଏଇ କଣ୍ଟ୍ରୋଲଟା ଗୋଟେ ହେଲା ବ୍ରେନ୍ ଅଫ the engines. ଇଏ ଇନପୁଟ ଦିଏ କେତେ ପାୱାର ପାଇଲଟ ଡିମାଣ୍ଡ କରୁଛି, କେତେ ତେଲ ଯିବା କଥା, ଫ୍ୟୁଲ ଯିବା କଥା ଇଞ୍ଜିନକୁ। ଗୋଟେ ଇଞ୍ଜିନ ଯଦି ଅଧିକ ଥ୍ରଷ୍ଟ ପ୍ରଡ୍ୟୁସ କରୁଛି, ଆର ଇଞ୍ଜିନକୁ କେମିତିଆ ବାଲାନ୍ସ କରାଯିବ।
ସାର୍,
ଟୋଟାଲ ଏଇଟା ହେଲା ସବୁଠାରୁ ମହତ୍ୱପୂର୍ଣ୍ଣ ଇକ୍ୱିପମେଣ୍ଟ ଦିଟା ଯାକ ଇଞ୍ଜିନ ପାଇଁ।
ଆଜ୍ଞା,
ଏ ଇଞ୍ଜିନ ଏଇ ଇନପୁଟଟା ଟୋଟାଲି ଇଲେକ୍ଟ୍ରୋନିକାଲି କଣ୍ଟ୍ରୋଲଡ। ଏଇଠୁ ଇଞ୍ଜିନ ମାନଙ୍କୁ କେମିତିଆ ଇନପୁଟ ଯାଏ, ସେଇଟା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଏଇଟା ସବୁ ପ୍ରକାର ପାରାମିଟରକୁ ଦେଖିକି ଫେଡେକ୍ ସେଦିନ ଟେମ୍ପରେଚର କେତେ ଥିଲା, ହ୍ୟୁମିଡିଟି କେତେ ଥିଲା, ପାୱାର କେତେ ଡିମାଣ୍ଡ କରିଛି, ଏୟାରକ୍ରାଫ୍ଟର ଅଲ୍ଟିଚ୍ୟୁଡ କ'ଣ ଅଛି, ଏୟାରକ୍ରାଫ୍ଟର ଆଟିଚ୍ୟୁଡ କ'ଣ ଅଛି, ସବୁ କିଛି ଚିନ୍ତା କରିକି ଏଇ ଇଲେକ୍ଟ୍ରୋନିକ କଣ୍ଟ୍ରୋଲଟା ଇନପୁଟ ଦିଏ ଇଞ୍ଜିନକୁ।
ହୁଁ ଆଜ୍ଞା,
ଏଇଟାର ଗୋଟିଏ ହିଁ ଫଲ୍ଟ ହେଇପାରେ ଯେ ଯେତେବେଳେ ଆମର ଏଇ equipment connected to radar altimeter also. Radar altimeter କ'ଣ? ରେଡାର ଅଲ୍ଟିମିଟର ଆପଣଙ୍କୁ କହିବ, ଇନପୁଟ ଦେବ 2500 ଫୁଟ ପର୍ଯ୍ୟନ୍ତ, ତା ଉପରକୁ ପ୍ରେସର ଅଲ୍ଟିମିଟର ଇଣ୍ଡିକେସନ ଦିଏ। Critical phase of flight is approach yeah take off. ତ ଏଇଥିପାଇଁ ରେଡାର ଅଲ୍ଟିମିଟରରୁ ଇନପୁଟ ନିଏ ଫେଡେକ୍ କି କୋଉ କଣ୍ଡିସନ ଅଫ ଫ୍ଲାଇଟରେ ଅଛି। ଏଇଟା ଗୋଟେ ବହୁତ ଅତ୍ୟନ୍ତ ସଫିଷ୍ଟିକେଟେଡ ଜାହାଜ, ଯୋଉଥିରେ କି ଆଗରୁ ମଧ୍ୟ ବୋଇଂ କମ୍ପାନୀ ଇଣ୍ଡିକେସନ ଦେଇଛି। ଆମରି ଏୟାର ଇଣ୍ଡିଆ ଜାହାଜ ବି ଗୋଟେ ଥର ଟ୍ୟାକ୍ସି ଚେକ୍ସରେ ଡ୍ୟୁରିଂ ଟ୍ୟାକ୍ସି ଜଣା ପଡିଥିଲା କି ଗୋଟେ ଇଞ୍ଜିନ ପାୱାର ପାଇପାରୁନି। ଆଗରୁ ବି ବୋଇଂ ସମସ୍ତଙ୍କୁ, ଯେତେ ବି ଅପରେଟର ଅଛନ୍ତି, ଇଣ୍ଡିକେସନ ଦେଇଥିଲା କି ଏଭଳିଆ ପ୍ରୋବ୍ଲେମ ଆସିପାରେ ଫେଡେକରେ, ଯୋଉଥିପାଇଁ ତମ ପାଇଲଟ ମାନଙ୍କୁ ସଚେତନ କର।
ହଁ,
ରେଡାର ଅଲ୍ଟିମିଟର ରଙ୍ଗ ଇନପୁଟ ଦେଇପାରେ। ରେଡାର ଅଲ୍ଟିମିଟର ଯଦି 10 ଫୁଟ ହାଇଟ୍ ଦେଖାଉଛି, ସେ କହିପାରେ ଯେ ଏଇଟା ଟେକ୍ ଅଫ୍ ଫେଜ୍ ନା landing phase, depending on the attitude of the aircraft.
Okay,
ଯଦି ଟେକ୍ ଅଫ୍ ଟାଇମରେ ଆଟିଚ୍ୟୁଡ ଏଭଳିଆ ହେଇଛି ଯୋଉଥିରେ କି ରେଡାର ଅଲ୍ଟିମିଟର ରଙ୍ଗ ଇନପୁଟ ଦେଇଛି ଫେଡେକକୁ, ଫେଡେକ୍ ଭାବିବ ଏଇଟା ଅଲରେଡି ଲ୍ୟାଣ୍ଡିଂ ଫେଜରେ ଆସି ସାରିଛି, ଆଉ ପାୱାର କମ କରିବା ପାଇଁ ଇନପୁଟ ଦବ ଅଟୋ ଥ୍ରଟଲକୁ।
ହଁ, ଓକେ,
ଯୋଉଥିପାଇଁ ପଚାରୁଛି କୋ ପାଇଲଟକୁ, ଭାଇ, ଏଇଟା କିଏ ପାୱାର କମ କଲା?
ହଁ।
ଯୋଉଟା କି ଅଟୋମେଟିକ ବି ପାୱାର କମ କରିବାର ପ୍ରାବଧାନ ଅଛି ଜାହାଜରେ।
ସାର୍, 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 ଯେଉଁମାନେ ସାଧାରଣ ଲୋକମାନେ ରହୁଛନ୍ତି ସେମାନଙ୍କର କହିବା କଥା ଯେ ଠିକ୍ ରୂପେ ବୋଧହୁଏ ଚେକ୍ କରାଯାଇ ନଥିଲା।
ତ ମୁଁ
ଯେଭଳି ଆପଣ ବସିବା ପୂର୍ବରୁ ପାଇଲଟ ସିଟ୍ରେ ଯେମିତି ଯେମିତି ଚେକ୍ କରାଯାଏ, ଏତେ ଲମ୍ବା ଉଡ଼ାଣ ନେଇକି ଯିବ ବିମାନ, ସେସବୁ ସାର୍ ଠିକ୍ ଠାକ୍ ଥିଲା?
ଯେତେବେଳେ ଫାଇନାଲ ରିପୋର୍ଟ ଆସିବ, ଆପଣ ଦେଖିବେ ପ୍ରୋବ୍ଲେମ ହେଇଛି। ସବୁ ପ୍ରକାର ଚେକ୍ସ ଗ୍ରାଉଣ୍ଡରେ କରାଯାଏ, କେହି ବି ଗ୍ରାଉଣ୍ଡ ଚେକ୍ସରେ କେବେ ବି ଅବହେଳା କରାଯାଏନି, କାହିଁକି ଏଇଟା ଇଲେକ୍ଟ୍ରୋନିକାଲି ବି ଚେକ୍ କରାଯାଏ ଏବଂ ମ୍ୟାନୁଆଲି ବି। ଆମର ସବୁ ବହୁତ ଗୁଡ଼ା ଚେକଲିଷ୍ଟ ଥାଏ, ସେ ଚେକଲିଷ୍ଟକୁ ଫଲୋ କରିକି ସବୁ ପ୍ରକାର ଚେକ୍ସ ଆଗରୁ ବି ଆମେ ଚର୍ଚ୍ଚା କରୁଛୁ, ଆଉ ସମୟ ନେବି ନାହିଁ।
ଆଜ୍ଞା,
ମୁଁ ଭାବୁଛି ପିଓରଲି ଏଇଟା ଯୋଉଟା ବୋଇଂ କ୍ଲାସ ଅଫ ଏୟାରକ୍ରାଫ୍ଟକୁ ଆଗରୁ ବି ଇଣ୍ଡିକେସନ ଦିଆହେଇଛି, all over the world notification ସବୁ ଅପରେଟରକୁ ଦିଆଯାଇଛି କି ଫେଡେକ୍ ଆଉ ରେଡାର ଅଲ୍ଟିମିଟରର ଯୋଉ କମ୍ବିନେସନ ଅଛି, ସେଇଥିରେ କିଛି ତ୍ରୁଟି ହେଇଛି, ଆପଣମାନେ ଆପଣମାନଙ୍କ ପାଇଲଟ ମାନଙ୍କୁ ସ୍ପେଶାଲ ଟ୍ରେନିଂ ଦିଅନ୍ତୁ ବୋଲି ବି ଇନଷ୍ଟ୍ରକ୍ସନ ଦିଆହେଇଛି। ଆଉ ଏଇଥିପାଇଁ ଏଇ ସିଚୁଏସନକୁ ଆପଣ ଜାଣିବା ଦରକାର ବୋଲି ବି ବୋଇଂ କମ୍ପାନୀ ଆଗରୁ କହିଛି। ଆଉ ପାଇଲଟ ମାନଙ୍କୁ ମୁଁ ଭାବୁଛି ସବୁ ଅପରେଟର ସେ ବିଷୟରେ ଅବଗତ ବି କରାଇଥିବେ ଆଉ ଟ୍ରେନିଂ ବି ଦେଇଥିବେ, ସିମୁଲେଟରରେ ଟ୍ରେନିଂ ଦେଇଥିବେ ଏଭଳିଆ ସିଚୁଏସନ କଣ ହେଲା।
ହଁ ସାର୍,
ମୁଁ ଯାହା ଭାବୁଛି, ମୋର ଅନୁମାନରୁ ପିଓରଲି ଏଇଟା ଗୋଟେ ହେଲା ଫେଡେକ୍ ଏବଂ ରେଡାର ଅଲ୍ଟିମିଟରର ଫଲ୍ସ ଆଲାର୍ମ ୟା ଫଲ୍ସ ଇଣ୍ଡିକେସନ ୟା ଫଲ୍ସ ଇନପୁଟ, ଯୋଉଥିପାଇଁ କି ପାଇଲଟ ର ପାୱାର ରିଡକ୍ସନ ହେଇଛି। ପାୱାର ରିଗେନ୍ କରିବା ପାଇଁ ଫ୍ରାକ୍ସନ ଅଫ ସେକେଣ୍ଡର ଆବଶ୍ୟକତା ଦରକାର, 32 ସେକେଣ୍ଡ ମାତ୍ର ହାତରେ ଥିଲା। ଅଣ୍ଡର କ୍ୟାରେଜ ଲୋଅର ଅଛି, ଅଫ୍ କରିପାରି ନାହାନ୍ତି। ର୍ୟାଟ୍ ବି ଦିଟା ଯାକ ଯେତେବେଳେ ଇଞ୍ଜିନ ଫେଲିୟର ହେଲା, ର୍ୟାଟ୍ ବି ଅପରେଟ ହେଇଯାଇଛି ତାକି ଟିକେ ଗ୍ଲାଇଡ କରିବାର ସେତେବେଳେ ସପୋର୍ଟ ଦବ ରାମ୍ ଏୟାରରେ। ଆଉ ମୁଁ ଭାବୁଛି ଫ୍ୟୁଲ ସଟ୍ ଅଫ୍ କକ୍ ବି, ଯୋଉଟା କି ପୁରା ଫ୍ୟୁଲ ବନ୍ଦ କରି ଦିଆଯାଏ before impact from both the engine, ତାକୁ ବି ଅଫ୍ କରିବା ପାଇଁ ବୋଧେ ପାଇଲଟ ମାନଙ୍କୁ ସୁଯୋଗ ମିଳିନି। ସେଥିପାଇଁ ଏତେ ବଡ ଧରଣର ଏକ୍ସପ୍ଲୋଜନ ହେଇଛି ଆଉ ସମସ୍ତଙ୍କ ଦେହାନ୍ତ ଘଟିଛି।
ସାର୍, ଆମେ ଆପଣଙ୍କ କଥାରୁ ଗୋଟେ ଲାଇନରେ ଏକଥା ବୁଝିବୁ ଯେ ଏହା ହେଉଛି ସମ୍ପୂର୍ଣ୍ଣ ଭାବେ ଯାନ୍ତ୍ରିକ ତ୍ରୁଟି, ଯୋଉଥିପାଇଁ ଏତେ ଲୋକଙ୍କ ଜୀବନ ଗଲା।
ଯାନ୍ତ୍ରିକ ତ୍ରୁଟି ଇଣ୍ଡିକେସନ ମିଳିଛି, ଟ୍ରେନିଂ କରିବା ପାଇଁ କୁହାହେଇଛି, ଟ୍ରେନିଂ ଦିଆ ବି ହେଇଥିବ ବୋଧେ ମୁଁ ଭାବୁଛି। ଆଉ ତଥାପି ବି ଏଭଳିଆ ଘଟଣାକୁ reaction time with the pilot is very very less. ଆପଣଙ୍କ ପାଖରେ କେତେ ଫ୍ୟୁ ସେକେଣ୍ଡସ୍ ଅଛି to understand the problem and take corrective action. ତ ସେ ଲିମିଟେଡ ଟାଇମରେ I think the pilots have it takes lot of effort, lot of effort, and it has to have a super human character to recover from this kind of a situation. And I strongly feel if by the time pilots realize that this has happened, the aircraft has gone and hit the ground.
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସିଧାସଳଖ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଏବଂ ସାର୍ ଯେଭଳି ଭାବେ କହୁଥିଲେ ଯେ ବହୁତ କମ୍ ସମୟ ରହିଥିଲା ରିଆକ୍ଟ କରିବା ପାଇଁ ପାଇଲଟଙ୍କ ଭିତରେ, ଗୋଟେ ସେକେଣ୍ଡ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆପଣ କ'ଣ ବି କରିପାରିବେ। ଏବଂ ଦ୍ୱିତୀୟ କଥା ଏହା ହେଉଛି, ପ୍ରାଥମିକ ଭାବେ ତ ଏହା କୁହାଯାଇଛି ଯେ ତଦନ୍ତ ପୁରା ସମ୍ପୂର୍ଣ୍ଣ ତଦନ୍ତ ରିପୋର୍ଟକୁ ଅପେକ୍ଷା ରହିବ ଯେ କ'ଣ ରିପୋର୍ଟରେ ସ୍ପଷ୍ଟ ଭାବେ ଆସୁଛି। କିନ୍ତୁ ଯାହା ପ୍ରାଥମିକ ଭାବେ କୁହାଯାଉଛି, ରିପୋର୍ଟକୁ ପଢ଼ିଲା ପରେ ଏକଥା ଅନୁମାନ କରି ହେଉଛି ଯେ ଯାନ୍ତ୍ରିକ ତ୍ରୁଟି ରହିଥିଲା। କିନ୍ତୁ ଏକଥାକୁ ମଧ୍ୟ ଆମେ ମାନିବାକୁ ବାଧ୍ୟ ଯେ ପୂର୍ବରୁ ମଧ୍ୟ ସୂଚନା ରହିଥିଲା ଏମିତି କିଛି ହେଇପାରେ, ତ ପାଇଲଟ ଟ୍ରେନିଂ ଦିଆଯାଇଥିବ, କ'ଣ ହେଇଥିବ, କ'ଣ ହେଲା ପ୍ରକୃତରେ ଆମକୁ ସମ୍ପୂର୍ଣ୍ଣ ଭାବେ ପୁରା ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ପ୍ରାଥମିକ ରିପୋର୍ଟ ଏହା ଦର୍ଶାଉଛି ଯେ ଦୁଇଟି ଯାକ ଇଞ୍ଜିନ୍ ହଠାତ୍ ବନ୍ଦ ହୋଇଯାଇଥିଲା, ଯେଉଁଥିପାଇଁ ଏତେ ବଡ଼ ଗୋଟେ ବିମାନ ଦୁର୍ଘଟଣା ଘଟିଲା।